ଦେଶର ଆର୍ଥିକ ଅଭିବୃଦ୍ଧି ଆଶାଠାରୁ ଅତ୍ୟନ୍ତ ଦୁର୍ବଳ, ଏପରି ବୟାନ ଦେଇଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଏପରିକି ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛି ଆଇଏମ୍ଏଫ୍। ଭାରତରେ ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଦେଶର ଆର୍ଥିକ ଅଭିବୃଦ୍ଧି ଆଶାଠାରୁ ଅତ୍ୟନ୍ତ ଦୁର୍ବଳ ବୋଲି ଆଇଏମ୍ଏଫ୍ କହିଛି। ଏଥିପାଇଁ କର୍ପୋରେଟ୍ ଏବଂ ବିଭିନ୍ନ ବିତ୍ତୀୟ ନିୟମରେ ଅନିଶ୍ଚିତତା ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକର ଦୁର୍ବଳ ପ୍ରଦର୍ଶନକୁ ଦାୟୀ କରାଯାଇଛି। କିନ୍ତୁ ଆଇଏମ୍ଏଫ୍ ଆହୁରି ମଧ୍ୟ କହିଛି ଯେ ଦୁର୍ବଳ ଅଭିବୃଦ୍ଧି ସତ୍ତ୍ୱେ ଭାରତ ଚୀନଠାରୁ ବହୁ ଆଗରେ ରହିଛି ଏବଂ ଏହା ଦ୍ରୁତ ଗତିରେ ବିକାଶ ଅଭିମୁଖେ ଯାତ୍ରା କରୁଥିବା ବିଶ୍ୱର ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ଭାବେ ତିଷ୍ଠି ରହିବ। ଆଇଏମ୍ଏଫ୍ ମୁଖପାତ୍ର ଗ୍ୟାରି ରାଇସ୍ ଗୁରୁବାର ୱାଶିଂଟନରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି।
Recently, the latest GDP figures reflect a slow growth rate for India. What's the IMF's assessment? Again, we'll have a fresh set of numbers coming up, but the recent economic growth in India was much weaker than expected, mainly due to corporate and environmental regulatory uncertainty and lingering weaknesses in some non-bank financial companies, and risks to the outlook are tilted to the downside.
ବର୍ତ୍ତମାନର ଜିଡିପିକୁ ଦୃଷ୍ଟିରେ ରଖିଲେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ଚିନ୍ତାଜନକ ବୋଲି ଆଇଏମ୍ଏଫ୍ କହିଛି। ତେବେ ନୂଆ ତଥ୍ୟକୁ ଅଧ୍ୟୟନ କଲା ପରେ ଅଧିକ କିଛି କହିହେବ ବୋଲି ଆଇଏମ୍ଏଫ୍ ମୁଖପାତ୍ର କହିଛନ୍ତି। 2019 ଏବଂ 2020ରେ ଦେଶର ଆର୍ଥିକ ଅଭିବୃଦ୍ଧି ମାନ୍ଦା ହୋଇଥିବା ନେଇ ଗତ ଜୁଲାଇରେ ଆକଳନ କରିଥିଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଆଇଏମ୍ଏଫ୍ କହିଥିଲା ଯେ 2019 ଓ 2020ରେ ଭାରତର ଅଭିବୃଦ୍ଧି ହାର ଧାର୍ଯ୍ୟ ହାରଠାରୁ 0.3% ତଳକୁ ଖସିପାରେ ଏବଂ 2019ରେ ଭାରତର ଅଭିବୃଦ୍ଧି ହାର 7% ଏବଂ 2020ରେ 7.2% ରହିବ ବୋଲି ଆକଳନ କରିଥିଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ 2019-20 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ 7 ବର୍ଷରେ ସର୍ବନିମ୍ନ। ଗତ ବର୍ଷ ଦେଶର ଏହି ସମୟରେ ଅଭିବୃଦ୍ଧି ହାର 8% ଥିବାବେଳେ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ଏହା 5 ପ୍ରତିଶତକୁ ଖସି ଆସିଥିଲା। Bureau report, Kanak news.